ଦେଖନ୍ତୁ, ନବୀନ ବାବୁ ହେଉଛନ୍ତି ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ସବୁଠାରୁ ଲୋକପ୍ରିୟ ନେତା ଏବଂ 5 ଥର ଓଡ଼ିଶାବାସୀଙ୍କର ଭୋଟରେ ଜିତିକିରି ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୂଳରୁ ବିଜୁ ଜନତା ଦଳର ନେତୃତ୍ୱ ନେଇଛନ୍ତି ଏବଂ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କର ବଳ ସାଜିଛି, ଓଡ଼ିଶାର ବିକାଶ କରିଛି। ସବୁବେଳେ ନିର୍ବାଚନ ହାରୁ ବା ଜିତୁ, ଓଡ଼ିଶାବାସୀଙ୍କର ସେବାରେ ବିଜୁ ଜନତା ଦଳ କାର୍ଯ୍ୟରତ ଥିଲା, ଅଛି ମଧ୍ୟ। ଏବଂ ବଡ଼ କଥା ଏବେ ହେଲା ଯେ ଆଜି ଆମେ ବିରୋଧୀ ଦଳରେ ଥାଇକିରି ନବୀନ ବାବୁଙ୍କର ଆହ୍ୱାନ ରହିଲା ଯେ ଭାରତୀୟ ଜନତା ପାର୍ଟି ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇକିରି, ମିଛ ପ୍ରହେଳିକା କରିକିରି ସରକାରକୁ ଆସିଛନ୍ତି, ତାର ଆମେ କାଉଣ୍ଟର କରିବୁ, ତାର ବିରୋଧ କରିବୁ, ଲୋକଙ୍କ ପାଖରେ ସତ କଥା ପହଞ୍ଚେଇବୁ, କେମିତି ଲୋକେ ସବୁ ସୁବିଧା ପାଇପାରିବେ, ସରକାରୀ ସୁବିଧା, ଅନ୍ୟାନ୍ୟ ସୁବିଧା ପାଇପାରିବେ ଏବଂ ବିକାଶ ଦିଗରେ ନିରନ୍ତର ବିନା ବ୍ରେକ୍ରେ ଓଡ଼ିଶାର ଗତି ଚାଲିପାରିବ। ଏ ଦିଗରେ ଆମେ ବିରୋଧୀରେ ଥାଇକି ମଧ୍ୟ ଆମର ସଚେଷ୍ଟା କରିବୁ। ଏବଂ ବଡ଼ କଥା, ଆମେ ସମସ୍ତେ ସଂକଳ୍ପ ନେଲୁ ଯେ ପୁଣି ଆଉଥରେ ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁକି ରାଜ୍ୟର ମୁଖ୍ୟମନ୍ତ୍ରୀ କରିବୁ ଏବଂ ବିଜୁ ଜନତା ଦଳ ଯେମିତି ଅହରହ ଲୋକଙ୍କ ସେବା କରୁଥିଲା, ସେମିତି ସିଏ ଆମେ ଆହୁରି ଲୋକଙ୍କୁ ସୁବିଧା ଯୋଗାଇ ଦେବୁ। ଦେଖନ୍ତୁ, ବିଜେଡ଼ିର ଷ୍ଟ୍ରାଟେଜି ଗୋଟେ ଏକମାତ୍ର ଷ୍ଟ୍ରାଟେଜି ଯେ ଆମେ ଓଡ଼ିଶାବାସୀଙ୍କ ସେବାରେ ଥିଲୁ, ରହିଛୁ ଏବଂ ଆଗାମୀ ଦିନରେ ରହିବୁ ମଧ୍ୟ। ଭାରତୀୟ ଜନତା ପାର୍ଟିର ଯେଉଁ ଫଲ୍ସ ନାରେଟିଭ୍ସ, ସେ ଫଲ୍ସ ନାରେଟିଭ୍ସକୁ ଆମେ କାଉଣ୍ଟର କରିବୁ, ଆଗ୍ରେସିଭଲି କାଉଣ୍ଟର କରିବୁ ଏବଂ ଲୋକେ କେମିତି ହଇରାଣ ହେବେ ନାହିଁ, ଲୋକେ କେମିତି ସବୁ ସୁବିଧା ପାଇବେ, ବିରୋଧୀ ହିସାବରେ ଆମର ଯେଉଁ ଭୂମିକା, ଲୋକଙ୍କ ଅଧିକାର ପାଇଁ ଆମେ ଲଢ଼ିବୁ। ଏଇଟା ହିଁ ଆମର ଷ୍ଟ୍ରାଟେଜି ଏବଂ ଆଗାମୀ ଦିନରେ ଆମେ ସରକାରକୁ ପୁଣି ଆଉଥରେ ଆସୁଛୁ।